ହେଲେ ଗୋଟେ ଯାକ ବିକ୍ରି ହେଲାନି। ଏ ମଉସା, ମୋର
ହଁ, ଶୁଭୁନି।
ନାଲି ଆମ୍ବ ଭାରି ସ୍ୱାଦ ଲାଗିବ। ଚୁଚୁମି ଚୁଚୁମି କାମୁଡ଼ି କାମୁଡ଼ି ଖାଇବ। ଆମ୍ବ ନବ ଆମ୍ବ।
ଏ ବାଦଲ, ତମ ସମ୍ପର୍କୀୟ ଲୋକଟାରେ।
ପଇସା ଆଉ ମଲା ବେଳକୁ ଗାତକୁ ନେବା ପଇସା ଯାକ। ଶଳା କଞ୍ଜୁସ ବୁଢା। ଆଜି ମଣିଷ ଗାଁ ଭୋ ଯାଇକି ଆସିଲା ବେଳକୁ ଗୋଟିଏ ବ୍ୟାଗ ବିକ୍ରି ହେଲା। ଯିବା ଆଗ ଗାଁକୁ ଦେଖିବା ଆଉ। ଏ ବ୍ୟାଗ ନବ, ବ୍ୟାଗ।
ତମେ ତାକୁ ଆମ୍ବ ଦିଅ, ସେ ତମକୁ ବେଡସିଟ୍।
ହଁ ଲୋ ଚିପିନି ମୁଁ। ଆଲୋ, ତୋରି ପଛରେ ପରା 5 ବର୍ଷ ହେଲା ଗୁରେଇ ଗୁରେଇ ମୁଁ ନୟାନ୍ତ ହୋଇସାରିଲିଣି। ଶଳା ଏ ବେଡସିଟ୍ ଧରି ଗାଁ ଗାଁ ବୁଲୁଛି, କେତେବେଳେ ଭିକାରୀ ପୁରୀରେ ଖୋଜୁଛି, ଆଉ କେତେବେଳେ ପାଟ ପୁରୀରେ ଖୋଜୁଛି। ଶେଷରେ ତୁ ଆସି ଏଇଠି।
ମୁଁ କଣ କରିବି ଯେ, ସେ ମୂଷଳ ବୁଢା ମୋ ବାପାକୁ ପଇସାର ଲୋଭ ଦେଖାଇ ମତେ ନେଇ ତା ଘରେ ରଖିଛି, ଆଉ ମତେ ବାହା ହେବାକୁ ଜିଦ୍ଦି କରୁଛି।
ଏ ଚିପିନି, ଏ ଆମ ପ୍ରେମ, ଆମ ଭଲ ପାଇବା ଏମିତି କଣ ଅନ୍ଧାରରେ ରହିଯିବ?
ବୋଲ।
ମୁଁ ତତେ ବାହା ହେବି ଲୋ ଚିପିନି, ଆଉ ତତେ ଯଦି ବାହା ନ ହବି, ତାହେଲେ ମୁଁ ମୂଷାଙ୍କର ଔଷଧ ଖାଇ ମରିଯିବି।
ମୁଁ କଣ ମନା କରୁଛି?
ମାର୍ଚ୍ଚ ମାଛ ମରା ଔଷଧ ଆସିବା।
କଣ କରିବି ଯେ? ତମେ ମୋ ସପନ, ତମେ ମୋ ଜୀବନ। ତମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ହେଲେ ମୁଁ କଣ କରିବି ଯେ?
ଆରେ ଶଳା ମୁଁ କାନ୍ଦ, ତୁ ଯୋଉ ଭଳିଆ ମତେ ହାକା ହାକଉଛୁ, ଶଳା ଖରା ବେଳେ ତାକୁ ସମ୍ଭାଳିବୁ ତ?
ଆସ ଆସ, ତମେ ହବ
ଏଇଟା ପାରିବାରିକ ମହଲ ଦେଖିକି।
ଅନୁଭବ।
ନାଟିବି ତୋ ଠାରୁ ମେହେ ଶଶୁର ପୁଅ ଫେରିଗଲା ତୁ। ଏ ସସମ୍ମାନ ତୋତେ କରିବି ଲମ୍ବା, ଦେବି ତୋତେ 12 ହାତ କିଣା। ଜାମ ହେଇଯିବ ତୋର 18 ନଳା। ଏ ଶ୍ୱଶୁର ପୁଅ, ଘରେ ନଥିଲା ବେଳେ ମୋ ଘରେ ବସି ମୋ ଚିପିଲି ସହିତ ଖେଇ ଖେଇ ହଉଛୁ ବେ। ମୋର କିଛି ଭୁଲ ନାହିଁ। ଭୁଲ ନାହିଁ ନା, ମେଲା ଥିଲା।
ଏ ବାଦଲ।
ଫେଲ ଦେଇଛି, ଫେଲ ଦେଇଛି, ଫେଲ ଦେଇଛି, ଫେଲ ଦେଇଛୁ, ଫେଲ ଦେଇଛି, ଫେଲ ଦେଇଛୁ, ଫେଲ ଦେଇଛି। ଚିପିଲି।
ଓହୋ, ଚୁପ୍ କର। କବାଟ ମେଲା ଥିଲା, ସେ ପେଲି ଦେଇ ପଶି ଆସିଲେ।
ଏ କଥାଟା ଆଗରୁ କହିପାରିଲୁନି? ବାହାର ନା, ମୋ ଘରୁ ବାହାର ନା। ମୁଁ ତାକୁ ଖୁଆଇ ପିଆଇ ମୋ ଘରେ ରଖିଛି, ମୁଁ ତାକୁ ବାହା ହେବି। ନା, ମୁଁ ଏଠୁ ଜମା ଯିବିନି। ମୁଁ ଚିପିଲିକି ବାହା ହେବି। ହଁ, ତୁ ବାହା ହେବୁ? ଆଉ କିଏ ବାହା ହବ? ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି।
ବନ୍ଦ କର। ଖାଲି ତ ବାହା ହେବି, ବାହା ହେବି। ବାହା ହବ? ହଉ, ତାହେଲେ ଶୁଣ, ଯଦି ତମେ ଦି ଜଣ ବାହା ହବ, ତାହେଲେ ତମ ଦୁଇ ଜଣଙ୍କୁ ମତେ ତିନିଟା ପ୍ରଶ୍ନ ଉତ୍ତର ଦେବାକୁ ପଡିବ, ତାହେଲେ ଯାଇକି ବାହା ହବ।
ତିନିଟା ପ୍ରଶ୍ନ ପଚାରିବୁ?
ହଁ।
ପଚାର, ପଚାର।
ପଚାରିବି, ପଚାରିବି।
ପଚାର।
ମୋର ପ୍ରଥମ ପ୍ରଶ୍ନଟି ହେଲା, ଝିଅମାନଙ୍କର ଗୋଲ ଗୋଲ, ପୁଅମାନଙ୍କର ଲମ୍ବା।
ଟିକିଲି ଲୋ ଟିକିଲି, ଟିକା ଟିକା।
ସେ କଣ କହିଲା ନା? ଝିଅମାନଙ୍କର ଗୋଲ ଗୋଲ, ପୁଅମାନଙ୍କର ଲମ୍ବା।
ଏଇଟା ହିଟ୍ ଆଡରେ ବାପା।
ମୁଁ ବି କହିପାରିବିନି ବେ।
କହିପାରିବନି?
ମୁଁ କହିଦେବି।
କହିପାରିବନି?
ନା।
ତାହେଲେ ମୁଁ ଚାଲିଲି।
ଏ ବୋପା।
ତାହେଲେ ଶୁଣ, ଉତ୍ତରଟା ହେଲା ସିନ୍ଦୁର।
ଆଚ୍ଛା, କେମିତି?
କେମିତି? ବାହା ହେବା ପରେ ଝିଅମାନେ ମଥାରେ ଗୋଲ ଗୋଲ ସିନ୍ଦୁର ଲଗାନ୍ତି।
ବାହା ପରେ ଝିଅମାନେ ମଥାରେ ସିନ୍ଦୁର ଗୋଲ ଗୋଲ ହେଲେ କହିପାରିବିନି ବେ।
ହଉ, ତମେ ମାନେ ତ କହିପାରିଲନି, ମୁଁ ଏଥର ଚାଲିଲି।
वाह, क्या नजारा है!
କଣ?
ଏ ନୋଟା ଦିଅ ମାଗେ, ଝାଡ଼ା ଦିଅ ବି।
ଦ୍ୱିତୀୟ ପ୍ରଶ୍ନ ହେଲା, ପୁଅମାନେ ଥରେ କରନ୍ତି ଆଉ ଝିଅମାନେ ସବୁଦିନେ।
ଆଉ ଗୋଟେ ଶୁଣ। 15 ଥର। କୋଉଟା କଣ କହିଲେ? ଝିଅ ପିଲା ସବୁବେଳେ।
ପୁଅମାନେ ଥରେ ଝିଅମାନେ ସବୁଦିନେ। ମୁଁ ଜାଣିଛି ଯେ, ହେଲେ
इशारा इशारे में बात कर रहे हैं।
ତମେ କହିପାରିବନି, ଏଥର ମୁଁ ଚାଲିଲି।
ମୁଁ କହିବି, ମୁଁ କହିବି।
ଉତ୍ତରଟା କହିବି ନା?
ପୁଣି କହିବି? ହଉ, ତାହେଲେ ଶୁଣ, ଉତ୍ତରଟା ହେଲା ସେଇ ସିନ୍ଦୁର।
ସିନ୍ଦୁର? ଆଚ୍ଛା, କେମିତି?
କେମିତି?
ବାହାର ଗୋଟେ ଲଗେ।
ପୁଅମାନେ ଥରେ ସିନ୍ଦୁର ପିନ୍ଧନ୍ତି ଆଉ ଝିଅମାନେ ସବୁଦିନ ପିନ୍ଧନ୍ତି।
ସତ କଥା ବେ, ଝିଅଟି ବାହା ହେଲେ ବେଦୀ ଉପରେ ସ୍ୱାମୀ ତା ମଥାରେ ଥରେ ସିନ୍ଦୁର ଦିଏ।
ଗୁଡ ଗୁଡ ଗୁଡ।
ଏଇଟା ମୁଁ କହିବି କହିବି କହିପାରିଲିନି।
ହଉ, ତମେ ଦି ଜଣ କହିପାରିବନି, ମୁଁ ଜାଣିଛି। ମୁଁ ଯାଉଛି।
ଏ, ଯିବି, ଯିବି, ଯିବି।
ଶେଷ ପ୍ରଶ୍ନ।
ଟ୍ରକ ପାଲୁ ଫାଲୁ ଘୋଡ଼ା ଲୋ।
ପ୍ରଶ୍ନ କହିଲନି, ଦିଟା ପ୍ରଶ୍ନ କହିଲନି, ପୁଣି ଶେଷ। ଆଉ ତାହେଲେ ଶୁଣ।
ମତେ
ମୋର 3 ନମ୍ବର ପ୍ରଶ୍ନଟା ହେଲା, ଝିଅମାନଙ୍କର ଆଗ ସୁନ୍ଦର ନା ପାଦ ସୁନ୍ଦର?
ମୁଁ କହି, ମୁଁ କହି।
ଲାଜ ଲାଗୁଛି ଏଇଠି ଶାବଳ ଭାଇ।
ମୁଁ କହିବି, କହିବି ନା କହିବି? ଝିଅ ପିଲାମାନଙ୍କର ଆଗ ସୁନ୍ଦର।
ଆଗ ସୁନ୍ଦର। ପୁରା ଏଡ଼େ ଅଭଦ୍ର ତମେ ନା।
ଆଉ ତୋ ପଛ ସୁନ୍ଦର।
ଯାଉଛି ହଁ।
ଉତ୍ତରଟା କହିକି ଯା।
ତାହେଲେ ଶୁଣ, ଉତ୍ତର ହେଲା ଝିଅମାନଙ୍କର ପାଦ ସୁନ୍ଦର। ହଁ, କେମିତି? ଝିଅଟି ଯେତେବେଳେ ବାହା ହେଇ ଶାଶୁ ଘରକୁ ଯାଏ, ସମସ୍ତେ ତା ପାଦ ଦେଖନ୍ତି, ଆଉ ତାର ପାଦ ଲକ୍ଷ୍ମୀ ପାଦ ଭଳି ଦେଖାଯାଏ।
ବୁଟ ପିନ୍ଧିଥିବ ବା।
ସେଇଥିପାଇଁ ତାର ପାଦ ସୁନ୍ଦର।
ତମ ପାଦଟା ତ କେତେ ସୁନ୍ଦର ନାହିଁ।
କହିବି କହିବି ଭାବୁଥିଲି, ହେଲେ କହି କହିଦେବୁ, ଆଉ ମୁଁ କୁଆଡେ ପଳେଇବି। ତୋଠୁ ଆଗରୁ ମୁଁ ଏଇଟା ଜାଣିଥିଲି ରେ, ହେଲେ କହିପାରିଲିନି।
ହଉ, ତମେ ମାନେ ତ କହିପାରିଲନି, ଏଥର ମୁଁ ଯାଉଛି।
ମାଛ ମାଛ, ଆମ୍ବ ଆମ୍ବ।
ଆମ୍ବ ଆମ୍ବ ଆମ୍ବ।
ଏ ନାଲି ଆମ୍ବ।
ଏ ବାପା, କଣ୍ଟ୍ରୋଲ କରିପାରିଲାନି।
ମୋ ଭାଗ୍ୟରେ ନାଲି ଆମ୍ବ ନାହିଁ, ହେଲେ ମୋ ଭାଗ୍ୟରେ ନାଲି ଆମ୍ବ ଅଛି।
ଏ ବାଦଲ, ତୋ ଭାଗ୍ୟରେ କଣ ଅଛି ରେ?
ଆଉ ଥରେ ବେଡସିଟ୍ ବେପାର କରିବି, ଚିପିଲିକି ପଟାପଟି କରିବି, ହାତରେ ଟଙ୍କା ପଇସା ରଖିବି, ତାପରେ ଚିପିଲିକି ବାହାରିବି। ଯାଉଛି, ଏଥର ବେଡସିଟ୍ ବେପାର ଆରମ୍ଭ କରିବି। ଏ ଗାଁଟା ବୁଲିବି, ଆର ଗାଁଟା ବୁଲିବି, ତାପରେ ଟଙ୍କା ପଇସା ପତ୍ର ଆରମ୍ଭ ଦେବି, ତାପରେ ଚାଲିବି। ଏ ବେଡସିଟ୍ ନେବ? ଶଳା, ମୋ ଭାଗ୍ୟରେ ଆଉ ଚିପିଲି ନାହିଁ ରେ।
କି କଥା ଏଗୁଡାକ?
କାହିଁକି କହୁଛୁ ବେ, ବାଧୁଛି। ଛାଡ଼ିବି, ଯେମିତି ହେଲେ ଚିପିଲିକି ପଠେଇବି। ହେଲେ ଗୋଟେ କାମ କରିବାକୁ ପଡିବ। ଏଇଠି ଚା ପାନ ବିଡି ଦୋକାନରେ ଭିକ ମାଗିବି, ଯାହା ପଇସା ମିଳିବ ସିଧା ଯିବି ଗୋଡ଼ କାଟିଦେବି, ଆଉ ଯାହା ପଇସା ବଳିବ ତା ବାଇଆ ରେଷ୍ଟୁରାଣ୍ଟରେ ଖାଇବି, ସିଧା ବ୍ରହ୍ମପୁର। ହେଲେ ହେଇ, ଆଉ ସେମିତି କଣ ଭିକ ମାଗିଲେ ଚଳିବ ନା କିଏ କଣ ଦବ? ଦବ ନାହିଁ ରେ। ନା, ଯିବି, ମା ଠାକୁରାଣୀଙ୍କ ଭଜନ ଗାଇକି ଭିକ ମାଗିବି।
ବୁଢୀ